ବିଜେପିର ରାଲି ଓ ନେତାଙ୍କ ଭିତରେ ଭିଡାଭିଡି ସୋସିଆଲ_ମିଡିଆରେ_ଭାଇରାଲ। ଗତ ବିଧାନସଭାର ବିଧାୟକ ପ୍ରାର୍ଥୀ ଓ 2014 ବିଧାୟକ ପ୍ରାର୍ଥୀଙ୍କ ଭିତରେ ତୁ ତୁ ମେ ମେ ସହିତ ଠେଲାପେଲା ଏବେ ଚର୍ଚ୍ଚାର ବିଷୟ। ଭଲକରି ଦେଖନ୍ତୁ ଏହି ଦୃଶ୍ୟକୁ, ଯାହାକୁ ଦେଖିଲେ ଅଧିକ କିଛି କହିବା ଜରୁରୀ ନାହିଁ। ବିଜେପିର ରାଲିକୁ ରାସ୍ତା ମଝିରେ ଅଟକାଇଥିଲେ ଗୁଡ଼ଭେଳା ବ୍ଲକ ଅଧ୍ୟକ୍ଷ ତଥା ବିଜେପିର ବିଧାୟକ ପ୍ରାର୍ଥୀ ଅଶୋକ ଦୋରା। ସିଧା ସିଧା ଧମକ ଦେଇ କହିଲେ, ରାଲିରୁ ମହେନ୍ଦ୍ର ଠାକୁରଙ୍କୁ ବାହାର କରାଯାଉ। ମହେନ୍ଦ୍ର ଠାକୁର 2014ରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ହୋଇଥିଲେ। ତାପରେ ତୁ ତୁ ମେ ମେ, ଠେଲାପେଲା, ରାସ୍ତା ମଝିରେ ରାଜନୈତିକ ଲଢ଼େଇ। ଜିଲ୍ଲାର ସାଧାରଣ ସମ୍ପାଦକ ମୁକେଶ ଜୈନ ସମାଧାନ ପାଇଁ ଉଦ୍ୟମ କରୁଥିଲେ ବି ଉଭୟ ଅଶୋକ ଦୋରା ଓ ମହେନ୍ଦ୍ର ଠାକୁର ବୁଝିବାକୁ ନାରାଜ। ଏବେ ରାସ୍ତା ମଝିରେ ବିଜେପି ନେତାଙ୍କ ଲଢ଼େଇ ସାମାଜିକ ଗଣମାଧ୍ୟମରେ ଭାଇରାଲ। ଶୁଣନ୍ତୁ ତୁ ତୁ ମେ ମେକୁ ନେଇ କଣ କହୁଛନ୍ତି ଉଭୟ ଅଶୋକ ଦୋରା ଓ ମହେନ୍ଦ୍ର ଠାକୁର।
କାଲି ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲି ମୁଁ ଗଲା ଥର ଇଲେକ୍ସନ୍ ବେଲକେ ସାଧାରଣ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଥିଲି ଏବଂ ପୂର୍ବତନ ପ୍ରାର୍ଥୀ ଯିଏ ମହେନ୍ଦ୍ର ଠାକୁର ଥିଲେ, ସେ ବିଜେଡ଼ି ଦଳର ପ୍ରଚାର କରୁଥିଲେ। ସେ କାଲି ଫେର ବିଜେପି ଦଳକୁ ଆସିଲେ। ଆଗାମୀ ଦିନ ମୋର କହିବାର କଥା ହେଲା ଯେ ସେ ଯଦି ଆଗାମୀ ଦିନରେ ପ୍ରାର୍ଥୀ ହେବାର ଲାଗି ଚାହିଁବେ ଏବଂ ପ୍ରାର୍ଥୀ ବୋଲିକରି ସେ ଯଦି ନିଜକୁ ଘୋଷଣା କରିକିରି ଆସିବେ ବୋଇଲେ ତ ନେଇ ଦଳ ଯାହାକି ଡିସାଇଡ଼୍ କରବା ସେ ତାକୁ ପ୍ରାର୍ଥୀ କରବା ଏବଂ ସେ ଅଲଗା ଲୋକ ଯଦି ଫେର ଟିକେଟ୍ ପାଇଲା ଫେର ବିରୋଧ କରିବେ, ତ ସେ ହେଥିର୍ଲାଗି କାହିଁ ଆସିଛନ୍, ସେ ନେଇ ଆସିବାର କଥା ବୋଲି ମୁଁ କହିଲି ତାଙ୍କୁ।
ଘଟଣାଟା ତ ଯେନ୍ଟା ଦେଖିଛନ୍ ତ ଏଟା ବାକି ପାର୍ଟି ଫୋରମରେ ଯାହା ହେଇଛେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ତ ହେଇଛେ।
ହଁ। ହଁ।
ମତେ ପାର୍ଟି ଦାୟିତ୍ୱ ଦେଇଥିଲେ, ପାର୍ଟି ଆକାରରେ ଯେନ୍ଟା ଜିନିଷ ସେ ଖବର ପାଇଲା ନାଇଁ ପାଇଲା ତ ସତ କହିଲେ ସେଟା ଅଲଗା ଜିନିଷ।
ହଁ।
ତ ସେଟାକେ ପାର୍ଟି ଫୋରମରେ ସେ ବି କହିବା କଥା ଆଉ ମୁଇଁ ବି ଯେନ୍ଟା ହେଇଛି ପାର୍ଟି ଫୋରମରେ ପଡ଼ବା ଆଜ୍ଞା ଟପିକ୍।
ହୁଁ।
ମତେ ପାର୍ଟି ଯେନ୍ ହିସାବର ମୁଇଁ ଠିକ୍ ଅଛି, 2014ରେ ତ ଲଢ଼ିଥିଲି, ଆପଣ ବି ଜାଣିଥିବେ।
ହଁ ହଁ।
ବାକି ପାର୍ଟି ପୁନର୍ବାର ଯେହେତୁ ସବୁ ଦଳରେ ତ ଚାଲିଛି ଆଜ୍ଞା ପଞ୍ଚାୟତ ନିର୍ବାଚନ ଲାଗି ପ୍ରସ୍ତୁତି, ତ ଆଗାମୀ ଦିନରେ ରଣନୀତି ଯେହେତୁ ଆମେ ବି ଗତ ଦିନରେ ସଂଗଠନ ମାଧ୍ୟମରେ ସବୁ ଦଳକେ ଦରକାର ସାଙ୍ଗଠନିକ ସ୍ଥିତି ଲାଗି।
ହଁ। ହୁଁ। ହୁଁ ହୁଁ ହୁଁ।
ନିଜର ଅସନ୍ତୋଷ ତ ହେନ୍ତା କିଛି ନାଇଁ, ତାର ଯଦି କିଛି କହିବା କଥା କହିବାର ମାନେ ପାର୍ଟିରେ କହିବା କଥା।
ହୁଁ।
ତ ଦଳ ତ ଗଲତ କାମ କଲେ ତ ଦଳ ସସ୍ପେଣ୍ଡ କର, ସେ ପ୍ରକାର କିଛି ନାଇଁ କରି।
ହୁଁ। ହୁଁ ହୁଁ।
ଅଜବ ରାଲି ତ ଦେଖିଲେ, ଏବେ ଆସନ୍ତୁ ଦେଖିବା ଗଜବ ନେତାଙ୍କ କାରନାମା। ଗୁଡ଼ଭେଳା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ କରି ଗତକାଲି ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ମୁକେଶ ଜୈନଙ୍କ ନେତୃତ୍ୱରେ ଗର୍ଜିଥିଲା ବିଜେପି। ଏନେଇ ଗୁଡ଼ଭେଳା ବିଡିଓଙ୍କୁ ଦାବିପତ୍ର ବି ଦେଇଥିଲେ। ହେଲେ ଭଲକରି ଦେଖନ୍ତୁ ଦାବିପତ୍ର ଦେବା ସମୟର ଭିଡିଓ। ବିଡିଓ ବିନୋଜ ନାୟକ ଓ ବ୍ଲକ ଅଧ୍ୟକ୍ଷ ଅଶୋକ ଦୋରା ମୁହଁରେ ମାସ୍କ ପିନ୍ଧି ନାହାନ୍ତି। ଉପସ୍ଥିତ ଅନେକ ସରକାରୀ କର୍ମଚାରୀ ଓ ଦଳୀୟ ନେତା ମଧ୍ୟ ମାସ୍କ ପିନ୍ଧି ନାହାନ୍ତି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ବ୍ଲକରେ ଦୁର୍ନୀତି ହୋଇଛି। ବିଜେପି ଏତେ ଆଡମ୍ବରପୂର୍ଣ୍ଣ ରାଲି କରି ଦାବିପତ୍ର ଦେବା ସମୟରେ ଖୋଦ୍ ବିଜେପି ଦଳର ବିଧାୟକ ପ୍ରାର୍ଥୀ ଅଶୋକ ଦୋରା ବିଡିଓଙ୍କ ସାମ୍ନାରେ କହୁଛନ୍ତି, ଏଠି କୌଣସି ଦୁର୍ନୀତି ହୋଇନାହିଁ। ଏପରିକି କାର୍ଯ୍ୟକ୍ରମ ଶେଷରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସାଧାରଣ ସମ୍ପାଦକ ମୁକେଶ ଜୈନ କହିଥିଲେ, ଏଠି ନିର୍ବାଚିତ ପ୍ରତିନିଧି ବି ଦୁର୍ନୀତିରେ ସମ୍ପୃକ୍ତ। କିନ୍ତୁ ବ୍ଲକ ଅଧ୍ୟକ୍ଷ ବିଜେପି ଦଳର, ହେଲେ ବିନା ମାସ୍କରେ କୋଭିଡ ନିୟମ ଉଲ୍ଲଂଘନ କରି ପ୍ରତିକ୍ରିୟା ଦେବା ଘଟଣା ଏବେ ସୋସିଆଲ_ମିଡିଆରେ_ଭାଇରାଲ। ବିଜେପିର ଏଭଳି ଅଜବ ରାଲି ଓ ଗଜବ ନେତାଙ୍କୁ ନେଇ କଣ କହୁଛନ୍ତି ଜିଲ୍ଲା ସଭାପତି, ଥରେ ଶୁଣନ୍ତୁ।
ଆମର ଯଶସ୍ୱୀ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2014ରେ ପ୍ରଧାନମନ୍ତ୍ରୀ ଶପଥ ନେଲେ। ତାର କିଛି ମାସ ପରେ ସେ ଡିକ୍ଲେୟାର କଲେ ଯେ ପୁରା ଭାରତରେ ଯେମାନଙ୍କର ଘର ନାହିଁ, ଦ୍ୱାର ନାହିଁ, ସମସ୍ତେ 2022 ସୁଦ୍ଧା ପକ୍କା ଘର ପାଇବେ। କିନ୍ତୁ ବହୁତ ଦୁଃଖର କଥା, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ କୋଟି କୋଟି ଟଙ୍କା ପଠାଉଛନ୍ ଘର ପାଇଁ, କିନ୍ତୁ ରାଜ୍ୟ ସରକାର, ନବୀନ ସରକାର ଏଠି ତାର ବାଟମାଣା କରିବା ପାଇଁ ଯିଏ 20,000 30,000 ଟଙ୍କା ଦେଉଛି, ସେମାନେ ଘର ପାଉଛନ୍। ଗରିବ ଲୋକ ଯେନ୍ ଯୋଗ୍ୟ ହିତାଧିକାରୀ ଘର ନାଇଁ ପାଇବାର୍। ଆଜି ଆମର ଡିମାଣ୍ଡ ହେଲା, ଯିଏ ପ୍ରକୃତ ଯେ ହିତାଧିକାରୀ ତାକେ ଘର ଦଉନ୍, ଆଉ ଯିଏ କର୍ମଚାରୀ, ବ୍ଲକ କର୍ମଚାରୀ, ପଞ୍ଚାୟତ କର୍ମଚାରୀ ମିଶିକରି ଡବଲ ଟ୍ରିପଲ ଘର ଦଉଛନ୍, ତାକେ ଦଣ୍ଡ ଦଉନ୍।
ଗତକାଲି ଘଟଣାଟା ନିଶ୍ଚିତ ଭାବରେ ମୋତେ ଆମର ଯିଏ ଅବଜର୍ଭର ଥିଲେ ଜିଲ୍ଲାରୁ, କାରଣ ଆମେ ଏଇଟା 14ଟା ଯାକ ବ୍ଲକକୁ ବଲାଙ୍ଗୀର ଜିଲ୍ଲାର ଘେରାଉ କରୁଥିଲୁ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ବିରୋଧକୁ ନେଇକି। ତ ଏ ବିଷୟରେ ସେଠି ଗୋଡ଼ବେଲା ବ୍ଲକରେ କାଲି ଘେରାଉ ସମୟରେ ଦୁଇ ଜଣଙ୍କ ଭିତରେ ଟିକେ ପାଟିତୁଣ୍ଡ ହେଇଛି, ଏଭଳିଆ ମୋ ପାଖରେ ସୂଚନା ଆସିଛି। ଠିକ୍ ଅଛି, ଦୁଇ ଜଣଙ୍କର ଭିତରେ ନେତୃତ୍ୱକୁ ନେଇପାରି ଟିକେ ମନୋମାଳିନ୍ୟ ଥିଲା। ନାଇଁ, ଧସ୍ତାଧସ୍ତି ତମେ ଆପଣଙ୍କ ଯେଉଁ ଶବ୍ଦ ପ୍ରୟୋଗ କରୁଛନ୍ତି ସେଇଟା ମୁଁ ସ୍ୱୀକାର କରୁନାହିଁ, କାରଣ ଧସ୍ତାଧସ୍ତି ମୋ ପାଖକୁ ବି ସେ ଭିଡ଼ିଓ ଭିଜୁଆଲଟା ଆସିଛି। ଧସ୍ତାଧସ୍ତିର କହୁଛି, ହଁ ଏଇଟା ହେଇପାରେ ହେଇଛି କି ଦୁଇ ଜଣଙ୍କ ଭିତରେ ଟିକେ ପାଟିତୁଣ୍ଡ ହେଇଛି।
ଦୁର୍ନୀତି ବିରୋଧରେ ରେଲି, ହେଲେ ରାସ୍ତା ମଝିରେ ରାଜନୈତିକ ଲଢ଼େଇ, ତୁ ତୁ ମେ ମେ, ଠେଲା ପେଲା, ବ୍ଲକ ଭିତରେ କଥା କଟାକଟି, ସାଧାରଣରେ ଚର୍ଚ୍ଚା। ଅଜବ ରାଲି ଗଜବ ନେତା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।